ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ବେଳେବେଳେ ମଣିଷର ଭାବ ପ୍ରବଣତା ତାକୁ ଅଡ଼ୁଆରେ ପକାଇଦିଏ। ସେ ସମୟରେ ତା ଭିତରୁ ହଜିଯାଏ ଭୁଲ ଠିକ୍ର ବିଚାର, ଆଉ ସମୟକ୍ରମେ ଦେଖାଦିଏ ବେପରୁଆ ମନୋଭାବ। ସେହି ମନୋଭାବ ଆଗକୁ ଯାଇ ସୃଷ୍ଟି କରେ ବିଷମ ସମସ୍ୟା। ଏମିତିରେ ସମାଜ ଓ ପରିବାରକୁ ଅଣଦେଖା କରି ସେ ଚାଲିଥାଏ ଭିନ୍ନ ଏକ ଧାରାରେ। ଏମିତି ବି ହୁଏ, ଏହି ମଣିଷ ଭାବପ୍ରବଣ ହୋଇ ଗଢ଼େ ଭିନ୍ନ ଏକ ସମ୍ପର୍କ। ପରବର୍ତ୍ତୀ ସମୟରେ ଯାହାକୁ ନେଇ ଚାଲେ ଟଣାଓଟରା ଏବଂ ଆଗକୁ ଯାଇ ସୃଷ୍ଟି ହୁଏ ଭୟଙ୍କର ପରିସ୍ଥିତି। ନିକଟରେ ଏମିତି ଏକ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ବାଲେଶ୍ୱର ସହରରେ। ତେବେ କ'ଣ ଥିଲା ସେ ଘଟଣା?
ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ ଘଟିଗଲା, ଡବଲ ମର୍ଡର। ଯେଉଁ ଘଟଣା ସେଦିନ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ସ୍ଥାନୀୟ ଅଞ୍ଚଳରେ। ଘର ଭିତରେ ପଡ଼ି ରହିଥିଲା ରକ୍ତ ଜୁଡ଼ୁବୁଡ଼ୁ ଦୁଇଟି ମୃତଦେହ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ତୁରନ୍ତ ପହଞ୍ଚି ଆରମ୍ଭ କରିଥିଲା ଘଟଣାର ଖୋଲତାଡ଼। ଏଭଳି ଅଭାବନୀୟ କାଣ୍ଡ ଘଟାଇବା ପରେ ପୋଲିସ ନିକଟରେ ସରେଣ୍ଡର କରିଥିଲା ଅଭିଯୁକ୍ତ। ତେବେ କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଞ୍ଚଳରେ ଘଟିଗଲା ଭୟାନକ କାଣ୍ଡ। ହେଲା ଡବଲ ମର୍ଡର। ଆତଙ୍କ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ, ହତବାକ ହୋଇଯାଇଥିଲେ ସମସ୍ତେ। ତେବେ କାହିଁକି ଘଟିଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ? ଏହି କଥାର ରହସ୍ୟ ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ପୃଷ୍ଠଭୂମିକୁ।
ହ୍ୟାଲୋ, ସହଦେବଖୁଣ୍ଟା ପୋଲିସ ଷ୍ଟେସନ, କ'ଣ ହେଇଛି?
ଘରେ ଦୁଇଟା ମୁଁ ମର୍ଡର କରିଦେଇଛି। ମୁଁ ଏବେ ଘରେ ଅଛି, ଆପଣ ଆସି ମୋତେ ଆରେଷ୍ଟ କରିପାରନ୍ତି।
ମର୍ଡର କରିଛୁ? ଆବେ, ମର୍ଡର କରିକି ପୋଲିସକୁ ଫୋନ କରୁଛୁ? କ'ଣ ବାହାଦୁରୀ ଦେଖାଉଛୁ ନା ପୋଲିସକୁ ହଇରାଣ କରିବା ପାଇଁ ଫୋନ କରୁଛୁ? ତୋ ନାଁ କ'ଣ?
କୈଳାସ ସାହୁ।
ଆଁ, କୈଳାସ? କ'ଣ ପାଇଁ ମର୍ଡର?
ଆଜ୍ଞା, ମୋ ସ୍ତ୍ରୀ ପାଇଁ।
ସ୍ତ୍ରୀ ପାଇଁ ମର୍ଡର? ଠିକ ଅଛି, ରଖ, ଅଧଘଣ୍ଟା ଭିତରେ ମୁଁ ଯାଇ ପହଞ୍ଚୁଛି। ପରିଡ଼ା ବାବୁ, ଡ୍ରାଇଭରକୁ ଶୀଘ୍ର ଗାଡ଼ି ବାହାର କରିବ।
ମାଉସୀ, ହଁ, ତମ ଝିଆରୀକି ମୁଁ ବାଡ଼େଇକି ମାରିଦେଇଛି, ଦୁଇ ଜଣଙ୍କୁ ବାଡ଼େଇକି ମାରିଦେଇଛି। ହଁ, ମୁଁ ଘରେ ଅଛି, ତମେ ଜଲ୍ଦି ଆସ।
ଏ, ତୋ ନାଁ କୈଳାସ?
ଆଜ୍ଞା।
ତୁ ଫୋନ କରିଦେଲୁ?
ଆଜ୍ଞା, ମୁଁ ଆକୁ ଶାବଳରେ ପିଟି ପିଟି ମାରିଦେଇଛି। ମୁଁ ମାରି ସାରିଲା ପରେ ମୁଁ ଆପଣଙ୍କୁ ଫୋନ୍ କଲି ଆଉ ମୋ ବନ୍ଧୁବାନ୍ଧବକୁ ଫୋନ୍ କରିଛି, ସେମାନେ ବି ଆସୁଛନ୍ତି।
ବହୁତ ହାତ। ତୁ ତାହେଲେ ଏମାନଙ୍କୁ ମାରିଛୁ ନା?
ଆଜ୍ଞା, ଏମାନଙ୍କୁ ଏ ଶାବଳରେ ଆଜ୍ଞା ପିଟି ପିଟି ମାରିଛି।
ଏଇ ଯେଉଁ ସ୍ତ୍ରୀ ଲୋକଟି ଆଜ୍ଞା, ଇଏ ହେଉଛି ମୋ ସ୍ତ୍ରୀ, ଆଉ ସେ ପୁରୁଷ ଲୋକଟି ତା ପ୍ରେମିକ ବନ୍ଧୁ। ଦେଖନ୍ତୁ ଆଜ୍ଞା, ଇଏ କେଉଁ ଅବସ୍ଥାରେ ଶୋଇଛନ୍ତି।
ଚାଲ, ଆସ। ଆସ ଆସ, ବସ୍। ଦେଖ, ସେ ପ୍ରଦୀପ ସହିତ ତୋ ପରିବାରର ସମ୍ପର୍କ ଆଗରୁ ଥିଲା ନା ଏବେ?
ସମ୍ପର୍କ ମୋ ଝିଆରୀ ସହ ଥିଲା ସାର୍, ପରିବାର ସହ ନଥିଲା।
ତମେ କିଏ?
ମୁଁ ୟାଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟାର ମାଉସୀ। ଏ ଘଟଣା ବିଷୟରେ ମୁଁ ସବୁ ଜାଣେ ସାର୍। ମୁଁ ବିରୋଧ କରେ ଏସବୁକୁ। ଏମାନଙ୍କର ସମ୍ପର୍କ ସେ ଲୋକ ସହ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଯେତେବେଳେ କୈଳାସର ମୁଣ୍ଡ ରୋଗ ବାହାରିଥିଲା, ସେ ଲୋକଟା ସାର୍ ବହୁତ ସାହାଯ୍ୟ କରିଥିଲା, ଆଉ ସେଇଥିପାଇଁ ମୋ ଝିଆରୀର ସେ ଲୋକ ସହ ପ୍ରେମ ହେଇଯାଇଥିଲା।
ସାର୍, ସେ ଲୋକ ମୋ ସ୍ତ୍ରୀ ଆଗରେ କହିଛି ୟା ମୁଣ୍ଡ ଖରାପ, ଆ ମୁଣ୍ଡ ଆଉ ଭଲ ହେବନି, ଆଉ ଆ କିଡନୀ ନଷ୍ଟ ହେଇଯାଇଛି, ଆ ଆୟୁଷ ଆଉ ଅଳ୍ପ ଦିନ ଅଛି, ଇଏ ଆଉ ବଞ୍ଚିବନି ବେଶୀ ଦିନ।
ପାଣି ଟିକେ ପିଅ, ରେଷ୍ଟ ନେବ, ତାପରେ ଯାଇ ଯିବ। ଭାଇ, ପାଣି ଟିକେ ଦେଲା। ଶୁଣ, ଭାଇ ବହୁତ ଦୁର୍ବଳ ହେଇଯାଇଛନ୍ତି, ପାଣି ଟିକେ ରେଷ୍ଟ ନିଅନ୍ତୁ, ତାପରେ ଯାଇ ଏଠୁ ଯିବ। ଆଚ୍ଛା, ଡକ୍ଟର ଯାହା କହିଲେ?
ଡକ୍ଟର କ'ଣ କହିଲେ? ବହୁତ ଅସୁବିଧା।
ରୋଗଟାକୁ ତ ତମେ ସିଆଡ଼ୁ ବଢ଼େଇକି ନେଇ ଆସିଛ, ଏବେ ଆଉ ଭାବିଲେ କ'ଣ ହବ? ଭାଗ୍ୟ ଭଲ ମୁଁ ସେଠି ପହଞ୍ଚିଗଲି। ଘରୁ ଭଲ ବେଳାରେ ବାହାରିଥିଲ, ମୋ ସହିତ ଭେଟ ହେଇଗଲା।
ଯାହା ହଉ ତମ ସହିତ ଦେଖା ହେଇଗଲା, ନହେଲେ ଡାକ୍ତରଖାନାରେ ଯୋଉ ଭିଡ଼, ଆମେ କ'ଣ ଡାକ୍ତରଙ୍କୁ ଦେଖେଇ ପାରିଥାନ୍ତୁ? ଭଗବାନ ତମକୁ ଦୂତ ରୂପରେ ପଠେଇଛନ୍ତି। ଆଚ୍ଛା ଭାଇ, ମୋ ସ୍ୱାମୀ ଭଲ ହେଇଯିବେ ତ?
ଔଷଧ ଖାଇଲେ କ'ଣ ରୋଗ ଭଲ ହୁଏ? ସେଥିପାଇଁ ଘରୋଇ ଉପଚାର କିଛି କରିବାକୁ ପଡ଼େ। ଏସବୁ ତମେ ଘରେ କରିବ। ହଁ ଶୁଣ, ଘରେ ଗୋଟେ ସେଠି କାହାକୁ ଠିକ୍ କରିବ ଯେ ଡେଲି ଇଞ୍ଜେକ୍ସନ୍ ଦେବା ପାଇଁ।
ସେଇଠି କାହାକୁ ଠିକ୍ କରିବି? ଆପଣ ଟିକେ
ନହେଲେ ମୋତେ ଫୋନ୍ କରିବ, ମୋର ଫୋନ୍ ନମ୍ବର ରଖିଛ, ମୋତେ ଫୋନ୍ କରିବ। ଭାଇଙ୍କର ଟ୍ରିଟମେଣ୍ଟ ମୁଁ କରିବି, ତାଙ୍କର ମୁଁ ସବୁ ଖବର ବୁଝିବି। ହେଲା, ଲାଜ କରିବନି, କିଛି ଭାବିବନି, ମୋତେ ହିଁ ଫୋନ୍ କରିବ। ହେଲା?
ମୁଁ ଏକୁଟିଆ ସ୍ତ୍ରୀ ଲୋକଟା, କ'ଣ କରିବି?
ଏ ରୋଗ ଯାହା ହେଇଛି, ଲୋକଟା ବଞ୍ଚିବା ନ ବଞ୍ଚିବା କିଛି ଗ୍ୟାରେଣ୍ଟି ନାହିଁ। ତଥାପି ଆମେ ଟ୍ରିଟମେଣ୍ଟ କରି ଚାଲିବା, ଦେଖିବା ଯାହା ତା ଭାଗ୍ୟରେ ଥିବ। ତା କିଡନୀ ଖରାପ ହେଇଯାଇଛି, ତା ମୁଣ୍ଡ ବି ଖରାପ ହେଇଯାଇଛି। ତମେ ମନ କଷ୍ଟ କରନି, ମୁଁ ଅଛି ନା।
ତମେ ଭାଇ ଆମ ଘରକୁ ଆସିବ ତ?
ମୁଁ କାଲି ଯିବି ତମ ଘରକୁ। ଦରକାର ପଡ଼ିଲେ ତମ ପାଇଁ ମୁଁ ସବୁଦିନ ତମ ଘରକୁ ଯିବି। ହେଲା ତ? ଶୁଣ, ଡେରି ହେଲାଣି, ତମେ ଭାଇକି ନେଇ ଯାଅ ଶୀଘ୍ର ଘରକୁ। ଇଏ ପଇସା ପତ୍ର ଅଛି ନା ଦେବି?
ହଁ ହଁ ଅଛି। ହଉ, ମୁଁ ଏବେ ଯାଉଛି, ତମେ କିନ୍ତୁ ଆମ ଘରକୁ ଯିବ।
ମୁଁ ନିଶ୍ଚୟ ଯିବି।
ହଁ ହଉ, ଠିକ ଅଛି। ଉଠ, ଚାଲ ଘରକୁ ଯିବା, ଆଉ ଏଇଠି ବସନି, ଚାଲ।
ଏଇ ତ ମୌକା, ଚୌକା ଛକ୍କା ମାରିବାର ସମୟ ଆସିଗଲା ରେ ଭାଇ ମନ।
ମଣିଷ ବେଳେବେଳେ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ବାଟବଣା ହୋଇଯାଏ। ଏପରି ସ୍ଥିତିରେ ସେ ବାଟ ଭୁଲି ଚାଲେ ଅବାଟରେ। ଏଭଳି ଏକ ମାନସିକତା ଦେଖାଦେଇଥିଲା ଲକ୍ଷ୍ମୀପ୍ରିୟା ଓ ପ୍ରଦୀପଙ୍କ ଭିତରେ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ପ୍ରଦୀପ ଓ ଲକ୍ଷ୍ମୀପ୍ରିୟାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ସମ୍ପର୍କ, ଯାହାର କି ନାମକରଣ କରିବା ସମ୍ଭବ ନୁହେଁ। ଏଭଳି ଏକ ସମ୍ପର୍କର ଧାରାରେ ଚାଲିଥିଲେ ସେମାନେ। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଥିଲା ସେମାନଙ୍କ ମାନସିକତା?
ହ୍ୟାଲୋ ଭାଇ, କୋଉଠି? ଆଉ କେତେ ସମୟ ଲାଗିବ? ଆଙ୍କ ଦେହ ବହୁତ ଜୋର ଖରାପ, ଜଲ୍ଦି ଆସ।
ଆସିକି ପହଞ୍ଚିଗଲ? ହଉ ହଉ, ଆସ ଆସ। ଆରେ ଆସ ଆସ ଆସ। ତମେ ଆସିବା ପାଇଁ ଏତେ ଡେରି କରିଦେଲ, ସକାଳୁ ଆସି ସନ୍ଧ୍ୟା ହେଲାଣି।
ମୁଁ କ'ଣ କରିବି? ମେଡ଼ିକାଲରେ ମୋର ସେଟା କେତେ କାମ, ସମସ୍ତେ ସିରିୟସ୍ ପେସେଣ୍ଟ ଧରି ପଳେଇ ଆସୁଛନ୍ତି, ସମସ୍ତେ ମୋତେ ହିଁ ଖୋଜୁଛନ୍ତି। ମୁଁ ଆଉ କ'ଣ କରିପାରିବି? ପର ସେବା କରି କରିକି ମୋ ନିଜ ସଂସାର କଥା ହିଁ ମୁଁ ଭୁଲିଗଲିଣି ସବୁ। ହଁ, କ'ଣ ହେଇଛି କହୁଥିଲ? କ'ଣ ହେଇଛି? କ'ଣ ହେଇଛି? ପାଣି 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 ପାଣି।
ହଁ,
ଭାଇ, କ'ଣ ହେଇଛି? କ'ଣ ହେଇଛି ଭାଇ?
ଭାଇ ପାଣି।
ହଁ ହଁ, ନିଅ ନିଅ ନିଅ, ଏଇଟା ଖାଇଦିଅ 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 ଖାଇଦିଅ। ଆରାମରେ ଶୋଇଯାଅ, ମୁଁ ତ ଅଛି ନା, ଆରାମରେ ଶୋଇଯାଅ।
ଶୋଇପଡ଼।
ଯାହା ବ୍ୟବସ୍ଥା କରିବା କଥା ମୁଁ କରିବି।
ହଉ, ଏଥର ତମେ ଆଖି ବୁଜି ଶୋଇପଡ଼। ଭାଇ ତ କହିଲେ କିଛି ହବନି, ଅଛନ୍ତି ସେ, ତମେ ଶୋଇପଡ଼। ଏଇ ମତେ ଖୋଲିକି କହିଲ, ଇଏ ଭଲ ହେବେ ନା ନାହିଁ?
ଭଲ ହବା ନ ହବା ଭାଗ୍ୟର କଥା, ଆମେ ତ ଆମ କର୍ତ୍ତବ୍ୟ କରୁଛେ, ତେଣିକି ଉପରବାଲା ଯାହା କରିବେ।
ଯଦି ଆର କିଛି ହେଇଯାଏ ତାହେଲେ ମୁଁ କ'ଣ କରିବି?
ସେଇଥିପାଇଁ ତ ଭଗବାନ ମୋତେ ଦୂତ କରି ତମ ପାଖକୁ ପଠେଇଛନ୍ତି। ତମେ କାହିଁ ଏତେ ବ୍ୟସ୍ତ ହେଉଛ? ସେ ଯାହା ହଉ, ତମେ ଆଜିଠୁ ଯାହା କହିବ ଯାହା କରିବ ମୁଁ ସବୁ ସମ୍ଭାଳିବାକୁ ପ୍ରସ୍ତୁତ ଅଛି। ହେଲା, ମୁଁ ତ ଆସୁଛି।
ଆରେ ଏତେ ରାତିରେ କୁଆଡ଼େ ଯିବ? ଏଇଠି ରହିଯାଅ, ମୁଁ ରୋଷେଇ କରୁଛି, ଖାଇକି ଶୋଇପଡ଼ିବ। କାଲି ସକାଳୁ ଉଠି ଜଳଖିଆ ଖାଇଦେଇ ମେଡ଼ିକାଲ ଯିବ।
ନାଇଁ ନାଇଁ, ମୁଁ ଏଠି ରହିଲେ ସକାଳୁ କିଏ କ'ଣ ଭାବିବ ଦେଖିଲେ ମୋତେ। ନାଇଁ, ମୁଁ ଯାଉଛି।
ଏଇ ତମେ କହୁଥିଲ ନା ମୁଁ ଯାହା କହିବି ତମେ କରିବ ବୋଲି, ଏଇଥିରୁ ଜଣାପଡ଼ିଲା ତମେ ମୋତେ କେତେ ଭଲ ପାଅ।
ହେଲା ବାବା ହେଲା, ମୁଁ ତମ କଥା ମାନି ରହିଯାଉଛି। ଏଥର ଜାଣିଲ ତ ମୁଁ ତମକୁ କେତେ ଭଲ ପାଏ।
ହଁ, ଏବେ ମୁଁ ଜାଣିଲି ତମେ ମୋତେ ସତରେ ଭଲ ପାଅ।
ଇଏ ରୁମ୍ ତ ଗୋଟାଏ, ଆମେ ଶୋଇବା କୋଉଠି?
ଆରେ କିଏ କ'ଣ ଭାବିବ, ସେ ତ ଶୋଇପଡ଼ିଲେଣି, ଆଉ ଆମେ ଦି ଜଣ ଏଇଠି ଶୋଇପଡ଼ିବା।
ଶୋଇବା ଶୋଇବା ନା ଚେଇଁବା?
ତମେ ଯାହା କହିବ ସେଇଆ କରିବା।
ମୁଁ ସତ କହୁଛି, ତମକୁ ଦେଖିଲା ଦିନଠୁ ମୁଁ ତମକୁ ଜମା ଭୁଲି ପାରୁନି। ମୋର କ'ଣ ଇଚ୍ଛା ହେଉଛି ଜାଣିଛ? ତମ ସହିତ ଏମିତି ସାରା ଦିନ ରହିବା ପାଇଁ। ତମେ କ'ଣ କହୁଛ?
ତମେ କ'ଣ କିଛି ବୁଝିପାରୁନ? ମୁଁ ବି ଚାହୁଁଛି ତମ ସାଙ୍ଗରେ ସବୁଦିନ ରହିବା ପାଇଁ।
ଓ
ହ୍ୟାଲୋ, କିଏ କୈଳାସ କହୁଛ?
ହଁ ମାଉସୀ, ନମସ୍କାର।
ହଁ ହଁ ବାପା, ତମ ଦେହ କେମିତି ଅଛି? ଆଉ ଲକ୍ଷ୍ମୀ କ'ଣ କରୁଛି?
ମୋ ଦେହ ଟିକେ ଭଲ ଅଛି। ଆଉ ପ୍ରଦୀପ କ'ଣ କହୁଥିଲା, ମୋ କିଡ଼ନୀଟା କ'ଣ ନଷ୍ଟ ହେଇଯାଇଛି।
ପ୍ରଦୀପ ସିଏ କିଏ? ସିଏ କ'ଣ ଡାକ୍ତର?
ନାଇଁ, ସେ ଡାକ୍ତର ନୁହେଁ ଯେ, ଆମେ ଯେଉଁ ମେଡ଼ିକାଲ ଯାଇଥିଲୁ ସେ ଆମକୁ ଟିକେ ସେଇଠି ସାହାଯ୍ୟ କରିଥିଲା। ଆଉ ସିଏ ସବୁବେଳେ ଆମ ଘରକୁ ଆସୁଛି। ଆଉ ସିଏ ତ ଲକ୍ଷ୍ମୀର ଖାସ୍ ଲୋକ। ଆଉ
କ'ଣ ତମେ କହୁଛ ବାପା, ମୁଁ କିଛି ବୁଝିପାରୁନି। ଆରେ ତମେ ତ ତାର ଖାସ୍ ଲୋକ, ପୁଣି ସିଏ କିଏ ସେ ଖାସ୍ ଲୋକ ହେବାକୁ?
ସିଏ ଉପରେ ଖାଲି ଭାଇ ଭଉଣୀ। ପ୍ରଦୀପ ତ ମୋ ଜାଗା ନେଇ ସାରିଲାଣି। ଏ ଲଜ୍ଜାର କଥା ମୁଁ କାହାକୁ କହିପାରୁନି।
ହଉ ହଉ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯିବି। 12 ବର୍ଷର ପୁଅ ତାର। ହଁ, ସ୍ୱାମୀ ଦେହ ଖରାପ ହେଲା ବୋଲି ସେ କ'ଣ ଇତର ଲୋକକୁ ଘରେ ପୁରେଇବ? ଲଜ୍ଜା ନାହିଁ ତାକୁ? ମୁଁ ଯିବି ପୁଅ, ତମେ ବ୍ୟସ୍ତ ହୁଅନି, ହେଲା?
ହଉ ହଉ, ମୁଁ ରଖୁଛି। ମାଉସୀ ଯେତେବେଳେ ଜାଣିଲେଣି ଲକ୍ଷ୍ମୀ ଉପରେ କିଛି ଲଗାମ ଲାଗିବ। ଛି ଛି ଛି।
ହଉ ହଉ, ତମେ ସେଇଠି ବସ, ମୁଁ ତମ ପାଇଁ କଫି କରି ଆଣୁଛି।
ଆରେ, ମୋ ପାଇଁ ଟିକେ କଫି କରି ଆଣିବ?
ହଁ, ତଣ୍ଟିରେ ପାଣି ଗଳୁନି, କହିଲେ କଣ ନା କଫି ପିଇବି। ଭାରି କଫି ପିଇଲା ବାଲା। ଶୁଣ, ମୁଁ ତମ ପାଇଁ ନାଲି ଚା କରି ଆଣୁଛି, ପିଇବ। ତମେ ବସ, ମୁଁ ତମ ପାଇଁ କଫି କରି ଆଣୁଛି।
ନାଇଁ ଥାଉ, ମୋ ପାଇଁ କିଛି ଚା ଫା କରିବା ଦରକାର ନାହିଁ, ମୁଁ ପିଇବିନି।
ଶୁଣ, ମୁଁ ଭଲ କଫି କରି ଶିଖିଛି, ଆମେ ସାଙ୍ଗ ହେଇ କଫି କରିବା।
ଆଚ୍ଛା ଚାଲ, ଦେଖିବି ଆଜି ତମେ କେମିତି କଫି କରୁଛ, ମୁଁ ତମଠାରୁ ଶିଖିବି। ଚାଲ।
ଲକ୍ଷ୍ମୀ, ଲକ୍ଷ୍ମୀ, ଲକ୍ଷ୍ମୀ କୁଆଡ଼େ ଗଲା?
ଲକ୍ଷ୍ମୀ ସେଇ ରୋଷେଇ ଘରେ ଅଛି, ତାକୁ ପ୍ରଦୀପ କଫି ଶିଖଉଛି।
କ'ଣ ହେଲା? ସିଏ ପୁଣି ତମ ଘରେ?
ସିଏ କ'ଣ ଆଉ ତା ଘରକୁ ଯାଉଛି? ସିଏ ପୁରା ଏଇଠି ତା ଘର ବନେଇ ସାରିଲାଣି। ମୁଁ ଖାଲି ଦେଖୁଛି, କିଛି କହିପାରୁଛି ନା କିଛି କରିପାରୁଛି।
ହଉ ହଉ, ଠିକ ଅଛି, ମୁଁ ଦେଖୁଛି ତାକୁ।
ସ୍ୱାମୀ କୈଳାସଙ୍କ ଟେନସନ୍ ବଢ଼ିଯାଇଥିଲା। ସ୍ତ୍ରୀ ଲକ୍ଷ୍ମୀପ୍ରିୟାର ହାବଭାବ ତାଙ୍କୁ ଅଡ଼ୁଆରେ ପକାଇଥିଲା। କେମିତି ସମାଧାନର ବାଟ ବାହାରିବ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସେ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା? ସମୟ ସହିତ ବଦଳି ଯାଇଛି ପରିସ୍ଥିତି। କୈଳାସଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସ୍ୱାମୀ ଓ ପରିବାରକୁ ବେଖାତିର କରି ଚାଲିଥିଲେ ଭିନ୍ନ ଏକ ବାଟରେ, ଯାହାକୁ ନେଇ ପରିବାରରେ ସୃଷ୍ଟି ହୋଇଥିଲା ଅଶାନ୍ତିର ବାତାବରଣ। ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ଆଲୋ, କଫି ବନେଇବା ସରିଲାଣି ନା ଆଉ ଟାଇମ୍ ଲାଗିବ?
ଶୁଣ, ମାଉସୀ ବୋଧେ ଆସିଲେଣି। ସିଏ ଯେତେବେଳେ ଦେଖିଲେ କେତେ କ'ଣ କ'ଣ ପଚାରିବେ। ତମେ ଗୋଟେ କାମ କର, ଏପଟେ ପଳାଅ।
ଆଲୋ, କଫି ପରା ବନଉଥିଲୁ?
ମାଉସୀ।
କଫି ପରା କ'ଣ ଭଲ ବନଉଥିଲୁ, ସେ କୁଆଡ଼େ ଗଲା? ପିଇଲାନି କ'ଣ ପଳେଇଲା?
ନା, ପ୍ରଦୀପଙ୍କର କାମ ପଡ଼ିଲା ତ, ସେ କହିଲେ ପରେ ଆସି ପିଇବେ।
ମାନେ ସେ ପୁଣି ଏ ଘରକୁ ଆସିବ?
ସେ ୟାଙ୍କର ସବୁ ଦାୟିତ୍ୱ ବୁଝୁଛନ୍ତି, ଆମକୁ ବି ସାହାଯ୍ୟ କରୁଛନ୍ତି। ନହେଲେ ମୁଁ ଏକୁଟିଆ କ'ଣ ପାରିଥାନ୍ତି?
ବୁଝିଲୁ? ଆଲୋ, ତୁ କ'ଣ ଏତିକି କାମ କରିପାରିବୁନୁ? କୈଳାସକୁ ଟିକେ ମେଡିସିନ ଦେଇପାରିବୁନୁ? ତାକୁ ସଫା ସଫା ମନା କର, କହିଦଉଛି, ସିଏ ଘରକୁ ଆଉ ଆସିବନି।
ହଁ ଯେ।
ସେ ଯେ ଫେ କିଛି ଶୁଣିବିନି ପରା କହିଲି। ତତେ ମନା କଲି, ସିଏ ଘରକୁ ଆସିବନି କି ତା ସହିତ ତୋର କିଛି ସମ୍ପର୍କ ରହିବନି।
ମାଉସୀ, ତମକୁ କ'ଣ କିଏ କିଛି କହିଛି?
ମତେ କିଛି କେହି କହିନାହାନ୍ତି, ମୁଁ ନିଜ ଆଖିରେ ଦେଖିଛି ସବୁ।
ମାଉସୀ, ମାଉସୀ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ। ତତେ ଯାହା କହିଲି ତୁ ସେଇ କଥା ଅକ୍ଷର ଅକ୍ଷରେ ପାଳ।
ମାଉସୀ ଶୁଣ, ମାଉସୀ। ମାଉସୀ କେମିତି ଜାଣିଲା ପ୍ରଦୀପ ଆଉ ମୋ ସମ୍ପର୍କ କଥା?
କାଇଁ, ସିଏ ତ ତମ ମାଉସୀ, ତମେ ତାଙ୍କୁ ପଚାରିଲନି କ'ଣ ହେଲା କି?
ନା, କିଛି ନାହିଁ। ଶୁଣ, ତମେ ଯାହା ଭାବୁଛ ମୁଁ ସେମିତି ନୁହେଁ।
ମୁଁ ଯାହା ଭାବୁଛି ସବୁ ଠିକ ଭାବୁଛି, କାହିଁକି ନା ମୁଁ ତମ ମନ କଥା କିଛି ବୁଝିପାରୁନି ତ। ତମର ଗୋଟେ ସ୍ୱାମୀ ଦରକାର, କାହିଁକି ନା ମୋତେ ରୋଗ ହେଇଛି, ଆଉ ତମର ତ ମୁଁ ଦରକାର ନା। ମୁଁ ନହେଲେ ବି ତମର ଗୋଟେ ସ୍ୱାମୀ ଦରକାର, ଯୋଉଟାକି ମୋ ବଦଳରେ ପ୍ରଦୀପ ସମ୍ଭାଳିଛି।
ତମର କ'ଣ ଅଛି କି? କେତେବେଳେ ମରିବ କେହି କହିପାରିବେନି। ଆଚ୍ଛା, ମୁଁ କ'ଣ କରିବି କହିଲ?
ଛି ଛି, ତମକୁ ଟିକେ ଲାଜ ଲାଗୁନି? ତମର ପୁରା 12 ବର୍ଷର ଗୋଟେ ପୁଅ ଅଛି, ମୁଁ ପୁଣି ବଞ୍ଚିଥାଉ ଥାଉ ମୋ ଆଖିରେ ଧୂଳି ଦେଉଛ। ଛି, ଯାହା ଲୀଳାଖେଳା ହେଲାଣି ହେଲାଣି, ଆଉ ମୋଟେ ଆଗକୁ ଆଗାନି।
ମୁଁ କାହାକୁ କିଛି କହିପାରିବିନି। ଶୁଣ, ସେ ଘରକୁ ଆସୁଛି ଆସିବ, ଏଇ ଘର ଲୋକ ଭଳି ରହିବ। ତମର କ'ଣ କରିବାର ଅଛି କର। ହଁ। ତମେ ଏତେ ଡେରିରେ ଆସୁଛ, ଖବର ଦେଇନଥାନ୍ତ? ଏବେ ଖାଇବୁ କ'ଣ?
ମୁଁ ଜାଣିଛି ତମେ ଖାଇବା ରଖିନଥିବ, ମୁଁ ସେଥିପାଇଁ ବାଟରେ ଆସିଲା ବେଳେ ହୋଟେଲରୁ ଖାଇଦେଇ ଆସିଛି। ମୁଁ ଘରକୁ ପଳେଇ ଯାଉଥିଲି, ମନେ ପଡ଼ିଲା ପୁଣି ସକାଳେ ତାର ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ, ସେଥିପାଇଁ ପୁଣି ଗାଡ଼ି ବୁଲେଇ ଇଆଡ଼େ ଆସିବାକୁ ପଡ଼ିଲା।
ତମେ ସତ କହୁଛ ଖାଇଛ? ମୋର ଆଣ କହିଲ।
ମୁଁ ସତ କହୁଛି, ମୁଁ ଖାଇଛି। ଶୁଣ, ମୋତେ ବହୁତ ଟାୟାର୍ଡ଼ ଲାଗିଲା, ଶୋଇବି କୋଉଠି ଖାଲି କହିଲ?
ହଉ, ତମେ ଏଠି ଶୋଇପଡ଼।
ହଉ, ମୁଁ ଶୋଉଛି, ମୁଁ ଶୋଉଛି, ତମେ କ'ଣ କରିବା କଥା କର।
ସାର୍, ମୋ ସ୍ତ୍ରୀ ଗୋଟେ ପରପୁରୁଷକୁ ଧରିକି ରହିବ, ମୁଁ କେମିତି ଆଜ୍ଞା ସହ୍ୟ କରିଥାନ୍ତି? ମୁଁ ଆଜ୍ଞା ଆଉ ସହିପାରେନି, ମୁଁ ତାକୁ ବାଡ଼େଇ ବାଡ଼େଇ ଆଜ୍ଞା ମାରିଦେଇଛି। ଆଜ୍ଞା, ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ।
ଠିକ୍ ଅଛି ବେହେରା ବାବୁ, ତମେ ଦୁଇଟା ଯାକ ଲାଶର ପୋଷ୍ଟମର୍ଟମ ପାଇଁ ବନ୍ଦୋବସ୍ତ କର। କୈଳାସ, ତୁ ମୋ ସହ ଥାନାକୁ ଚାଲ।
ଘଟଣା ଦିନ ପ୍ରଦୀପ ଓ ଲକ୍ଷ୍ମୀପ୍ରିୟାଙ୍କୁ ଶୋଇଥିବା ଅବସ୍ଥାରେ ଶାବଳରେ ସେମାନଙ୍କ ମୁଣ୍ଡକୁ ଛେଚି ହତ୍ୟା କରିଥିଲା କୈଳାସ। ପରବର୍ତ୍ତୀ ସମୟରେ ଥାନାରେ ସରେଣ୍ଡର କରିବା ସହିତ କୈଳାସ ନିଜ ଦୋଷକୁ ସ୍ୱୀକାର କରିଥିଲା। ଶେଷରେ ଘଟଣାର ଛାନଭିନ ପରେ ଅଭିଯୁକ୍ତ କୈଳାସକୁ ଗିରଫ କରିଥିଲା ପୋଲିସ।
ଦେଖିଲେ ତ ଅନୈତିକ ସମ୍ପର୍କର ପରିଣାମ, ଉଜୁଡ଼ିଗଲା ସଂସାର, ଚାଲିଗଲା ଦୁଇଟି ଜୀବନ। ଏମିତିରେ କାହାକୁ କରିବା ଦାୟୀ? ଏଭଳି ସ୍ଥିତିରେ କୌଣସି ପରିସ୍ଥିତିକୁ ଦାୟୀ ନ କରି ଆମେ ମନକୁ ନିୟନ୍ତ୍ରଣ କରିବା ସହିତ ଦୁସ୍ଥ ମାନସିକତାକୁ ପରିତ୍ୟାଗ କରିବା ନିହାତି ଜରୁରୀ। ତାହେଲେ ଯାଇ ହୁଏତ ଏଭଳି ବିଷମ ସମସ୍ୟାକୁ ଆମେ ଦୂର କରିପାରିବା। ଆଜି ପୋଲିସ ଫାଇଲ୍ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police.